ରେଖାର ସ୍ୱାମୀର ଦେହାନ୍ତ ହୋଇସାରିଥିଲା। ତା ପାଖରେ କେବଳ ଯାହା ତା ପୁଅ କପିଲ ହିଁ ସାହାରା ଥିଲା। ରେଖା ସେମିତିରେ ବି ବହୁତ ଗରିବ ଥିଲା, କିନ୍ତୁ ତା ସ୍ୱାମୀର ଦେହାନ୍ତ ପରେ ସେ ଜାଣିବାକୁ ପାଇଲା ଯେ ତା ସ୍ୱାମୀ ବହୁତ କରଜ କରିଥିଲା।
ହାୟରେ ମୋର ଭାଗ୍ୟ, ପ୍ରଥମରୁ ହିଁ ମୋ ପାଖରେ କିଛି ବି ନାହିଁ। ଆଉ ଏବେ ମୋ ସ୍ୱାମୀଙ୍କର ଦେହାନ୍ତ ବି ହେଇଗଲା, ଆଉ ତା ଉପରେ ଏଇ କରଜ। ହାଏ, ମୁଁ ମୋ ଜୀବନ କେମିତି ବିତେଇବି?
ମା, ତୁ ଏମିତି କାନ୍ଦିଲେ କାମ କେମିତି ହବ କହିବୁ? ଆମକୁ କିଛି ନା କିଛି କରିବାକୁ ପଡିବ।
ଆରେ, ଆମ ପେଟ ଭରିବାକୁ ତ ଖାଇବା ବି ଟିକେ ନାହିଁ, ଆଉ ଏବେ ଆମେ କଣ କରିବା? ମତେ ଯଦି ତୋ ବାପା ଆଗରୁ ଟିକେ କହିଥାନ୍ତେ, ତାହେଲେ ମୁଁ କିଛି ନା କିଛି ଯୋଗାଡ଼ କରିଥାନ୍ତି। ଏବେ ମୁଁ ଏକୁଟିଆ କୁଆଡ଼େ କୁଆଡ଼େ ବୁଲିବି? ମତେ ତ କେହି କାମ ଟିକେ ବି ଦେବେନି।
ରେଖା ଯୋଉ ଘରେ ରହୁଥିଲା, ସେଠାରୁ ତାକୁ କିଛି ଦିନ ପରେ ବାହାର କରି ଦିଆଗଲା, କାହିଁକି ନା ସେ ଘରଟା ବି ବନ୍ଧା ପଡ଼ିଥିଲା ଆଉ ସେ ଘରେ ସେ ବହୁତ ଦିନ ହେଲା ଭଡ଼ା ଦେଇନଥିଲା।
ନିଜେ ତ ଚାଲିଗଲେ, ଆଉ ଏବେ ମତେ ହଇରାଣରେ ପକେଇ ଦେଇଗଲେ। ଆଉ ଏତେ କରଜ କଣ ପାଇଁ ସେ ନେଇଛନ୍ତି? ମଦ ତାଙ୍କ ଜୀବନ ପୁରା ବର୍ବାଦ କରିଦେଲା। ଏବେ ମୁଁ ଯିବି ତ କୁଆଡ଼େ ଯିବି? ଏକୁଟିଆ ଥିଲେ ମୁଁ କେବେଠୁ ମରିସାରନ୍ତିଣି। ପୁଅ ସହିତ ମୁଁ ମରି ବି ତ ପାରିବିନି। ମୋ ଜୀବନ ତ ପୁରା ବର୍ବାଦ ହେଇଗଲା। ଏବେ ମୁଁ ମୋ ପୁଅ ଜୀବନକୁ କେମିତି ଗଢ଼ି ତୋଳିବି?
ରେଖା ଏବେ ନିଜ ପୁଟୁଳିକୁ ନିଜ କାଖରେ ଜାକି ସେଠାରୁ ଯିବାକୁ ଲାଗିଲା। ସେତେବେଳେ ସେ ରାଧା ନାମକ ଜଣେ ମହିଳା ସହିତ ରାସ୍ତାରେ ଭେଟ ହେଲା। ସେ ମହିଳା ଜଣକ ତାକୁ ଦେଖି ଚିହ୍ନି ପାରିଲା।
ଆରେ ଭଉଣୀ ରେଖା, ତମେ ଏଇଠି ଏଇ ଅବସ୍ଥାରେ? ସବୁ ଠିକଠାକ ଅଛି ତ? ଭଉଣୀ ରାଧା, ମୁଁ କଣ କହିବି, ମୋ ଉପରେ ତ ଯେମିତି ବିପଦର ପାହାଡ଼ ମାଡ଼ି ବସିଛି। ନା ମରିପାରୁଛି ନା ବଞ୍ଚି ବି ପାରୁଛି।
ରେଖା ରାଧାକୁ ନିଜର ପୁରାପୁରି ଅବସ୍ଥା ବିଷୟରେ କହିଲା। ରେଖାର ଏପରି ଅବସ୍ଥା ଦେଖି ରାଧାକୁ ବହୁତ ଦୁଃଖ ଲାଗିଲା। ସେ ରେଖାକୁ କହିଲା,
ରେଖା, ମତେ ତମ କଥା ଶୁଣିକି ବହୁତ ଦୁଃଖ ଲାଗିଲା। ସେମିତିରେ ବି ମୁଁ ତମ ସହିତ ଭେଟ ହବାକୁ ଆସୁଥିଲି। କଣ ହେଲା? ତମେ ମତେ କଣ ପାଇଁ ଭେଟ ହବାକୁ ଆସୁଥିଲ? ମୋ ପାଖରେ ଗୋଟେ ଦୋକାନ ବହୁତ ଦିନ ହେଲାଣି ଖାଲି ପଡ଼ିଛି, ତ ସେଥିପାଇଁ ମୁଁ ଚିନ୍ତା କରୁଥିଲି ସେଥିରେ ଗୋଟେ ଜଳଖିଆ ଦୋକାନ ଖୋଲିବି ବୋଲି। କିନ୍ତୁ ବୁଝିପାରୁନଥିଲି ଯେ କି ଦୋକାନ କରିବି। ସେତେବେଳେ ମତେ ତମ କଥା ମନେ ପଡ଼ିଲା। ଗୋଟେ ଥର ମୁଁ ତମ ଘରେ ରାଜ କଚୁଡ଼ି ଖାଇଥିଲି, ଆଉ ସେଇଟା ମତେ ବହୁତ ଭଲ ଲାଗିଥିଲା। ତାର ସ୍ୱାଦ ମୁଁ ଏପର୍ଯ୍ୟନ୍ତ ଭୁଲି ପାରୁନି। ଆଉ ସେଥିପାଇଁ ମୁଁ ତାର ରେସିପି ତମଠୁ ମାଗିବାକୁ ଚାହୁଁଥିଲି। ରେସିପି କଣ, ମୁଁ ସେଥିରେ ସେଇ ମସଲା ପକଉଥିଲି ଯାହା ସେଥିପାଇଁ ଆବଶ୍ୟକ ଥିଲା। ଏବେ ଆଉ ସେ ରେସିପିର କିଛି ଆବଶ୍ୟକ ନାହିଁ। ତମକୁ କାମ ଦରକାର ଅଛି, ଯାହାଦ୍ୱାରା କି ତମେ ନିଜର କରଜ ଶୁଝିପାରିବ। ଆଉ ମତେ ତମର ଦରକାର ଅଛି। ତମେ କଣ ମୋ ଦୋକାନରେ କାମ କରିବାକୁ ଚାହିଁବ? ତମେ ସେଇ ଦୋକାନରେ ରହିପାରିବ।
ଏକଥା ଶୁଣିକି ରେଖା ବହୁତ ଖୁସି ହେଇଗଲା ଆଉ ସେ ଏ କାମ କରିବା ପାଇଁ ରାଜି ହେଇଗଲା। ରେଖାର ହାତ ତିଆରି ରାଜ କଚୋଡ଼ି ସବୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିଲା, ଯେଉଁଥିପାଇଁ କି ତା ଦୋକାନରେ ବହୁତ ଭିଡ଼ ଲାଗିଲା। କିନ୍ତୁ ରାଧାକୁ ସବୁବେଳେ ଲାଗୁଥିଲା ଯେ ଏ ଭିଡ଼ ତାରି ପାଇଁ ହଉଛି।
ମୋ ଦୋକାନକୁ ଦେଖ, କେତେ ନାଁ କଲାଣି। ସମସ୍ତେ ମୋ ଦୋକାନର ରାଜ କଚୁଡ଼ି ଖାଇବାକୁ ଚାହୁଁଛନ୍ତି। ହଁ ଭଉଣୀ, ମୁଁ ନିଜେ ବି ଜାଣିନଥିଲି ଯେ ମୋ ହାତ ତିଆରି ରାଜ କଚୁଡ଼ି ଏତେ ଭଲ ଲାଗିବ ଯେ ଲୋକ ତାକୁ ଖାଇବା ପାଇଁ ଏତେ ଭିଡ଼ ଲାଗିବେ। କଣ କହିଲ? ତମ ହାତ ତିଆରି ରାଜ କଚୁଡ଼ି? ନା ନା, ଏଇଟା ମୋ ଦୋକାନର ପ୍ରଭାବ। ସମସ୍ତେ ଖାସ କରିକି ମୋ ଦୋକାନକୁ ଖାଇବାକୁ ଆସୁଛନ୍ତି। ନହେଲେ ଏମିତିକା ରାଜ କଚୁଡ଼ି ତ ସମସ୍ତେ କରିପାରୁଛନ୍ତି।
ଏବେ ରାଧା ରେଖାକୁ ବେଇଜ୍ଜତ କରି ସେଠାରୁ ବାହାର କରିଦେଲା। ସେତେବେଳେ ରେଖା ପାଖରେ କିଛି ପଇସା ସଞ୍ଚୟ ହୋଇସାରିଥିଲା ଆଉ ସେ ସେ ଦୋକାନରୁ ବାହାରିଗଲା ଆଉ ସିଧା ଯାଇ ଗୋଟିଏ ଜଙ୍ଗଲରେ ପହଞ୍ଚିଲା, ଯେଉଁଠି ତାକୁ ଜଣେ ବୁଢ଼ୀ ଲୋକ ଭେଟ ହେଲା।
ଝିଅଲୋ, ମୋ ଘର ଏଇ ପାଖରେ। ତୁ କଣ ମତେ ଟିକେ ସାହାଯ୍ୟ କରିପାରିବୁ? ମୋର କିଛି ଜିନିଷ ମୋ ଘର ପର୍ଯ୍ୟନ୍ତ ପହଞ୍ଚେଇବାର ଅଛି, କିନ୍ତୁ ମୋ ଦେହ ଭଲ ନଥିବାରୁ ମୁଁ ଏ ଜିନିଷକୁ ଉଠେଇକି ମୋ ଘର ପର୍ଯ୍ୟନ୍ତ ନେଇପାରିବିନି।
ରେଖା ସେ ବୁଢ଼ୀ ଲୋକଟିର ସାହାଯ୍ୟ କଲା ଆଉ ତା ଝୁମ୍ପୁଡ଼ିକୁ ଯାଇ ଦେଖିବାକୁ ପାଇଲା ଯେ ସବୁ ଜିନିଷ ଏପଟ ସେପଟ ହୋଇ ଇଆଡ଼େ ସିଆଡ଼େ ପଡ଼ିଛି। ରେଖା ସେ ସବୁ ଜିନିଷ ଗୁଡ଼ିକୁ ଠିକ୍ ଢଙ୍ଗରେ ରଖିଦେଲା। ସେତେବେଳେ ବୁଢ଼ୀ ଲୋକଟି ତାକୁ କହିଲା,
ଝିଅଲୋ, ତୁ ମୋର ବହୁତ ସାହାଯ୍ୟ କରିଛୁ। କେବଳ ଆଉ ଗୋଟେ ସାହାଯ୍ୟ କରିଦେ। ମୋ ଲାଗି ଟିକେ ଖାଇବା ତିଆରି କରିଦେ। ସବୁ ଜିନିଷ ଚୁଲି ପାଖରେ ଅଛି।
ରେଖା ସେସବୁ ଜିନିଷ ସାହାଯ୍ୟରେ ରାଜ କଚୋଡ଼ି ତିଆରି କଲା ଆଉ ବୁଢ଼ୀ ଲୋକଟିକୁ ଖୁଆଇଲା। ବୁଢ଼ୀ ସେ ରାଜ କଚୋଡ଼ି ଖାଇକି ବହୁତ ଖୁସି ହେଇଗଲା ଆଉ ନିଜ ଥଳି ଭିତରୁ ଗୋଟିଏ ରାଜ କଚୋଡ଼ି ବାହାର କରି କହିଲା,
ତୁ ମତେ ବହୁତ ସାହାଯ୍ୟ କଲୁ। ଏଇ ନେ ରାଜ କଚୁଡ଼ି। ଏଇ ରାଜ କଚୁଡ଼ି ତୋର ସାହାଯ୍ୟ କରିବ। ୟା ଦ୍ୱାରା ତୋର ସବୁ ସମସ୍ୟା ଦୂର ହେଇଯିବ।
ଏତିକି କହିକି ବୁଢ଼ୀଟି ଗାୟବ ହୋଇଗଲା। ସେତେବେଳେ ସେ ରାଜକଚୋଡ଼ି ଗୋଟିଏ ବିଶାଳ ରୂପ ଧାରଣ କଲା ଆଉ ରେଖାକୁ କହିଲା, ମତେ ଡର ନାହିଁ, ମୁଁ ଗୋଟିଏ ଯାଦୁଇ ଫ୍ଲାଇଂ ରାଜକଚୋଡ଼ି। ତମେ ମୋ ଉପରେ ବସିକି କୁଆଡ଼େ ବି ଯାଇପାରିବ। ଆଉ ତମେ ମୋ ଉପରେ ବସିକି ଯାହା ବି ତିଆରି କରିବ, ତାର ସ୍ୱାଦ ବହୁତ ସ୍ୱାଦିଷ୍ଟ ହବ। ମୋ ଉପରେ ବହୁତ ସାରା ଲୋକ ବସିପାରିବେ ଆଉ ମୁଁ ତାଙ୍କୁ ଉଡ଼େଇ କୁଆଡ଼େ ବି ନେଇପାରିବି। ରେଖା ସେ ଫ୍ଲାଇଂ ରାଜକଚୋଡ଼ିକୁ ପାଇ ବହୁତ ଖୁସି ହେଇଗଲା ଆଉ ତା ଉପରେ ବସିକି ରାଜକଚୋଡ଼ି ତିଆରି କଲା ଆଉ ଲୋକମାନଙ୍କ ମଧ୍ୟରେ ସେ ରାଜକଚୋଡ଼ିକୁ ପହଞ୍ଚେଇଲା। କିଛି ଲୋକମାନେ ତା ଉପରେ ବସିକି ରାଜକଚୋଡ଼ିର ସ୍ୱାଦ ଅନୁଭବ କଲେ। ଏକଥା ଯେତେବେଳେ ରାଧା ଜାଣିବାକୁ ପାଇଲା, ସେ ଫ୍ଲାଇଂ ରାଜକଚୋଡ଼ିକୁ ଚୋରେଇବାକୁ ଆସିଲା। ଯେମିତି ସେ ରାଜକଚୋଡ଼ିକୁ ହାତ ଲଗେଇଛି, ରାଜକଚୋଡ଼ିଟି ତାକୁ ନେଇ ଉଡ଼ିଗଲା ଆଉ ତାକୁ ଜୋରରେ ଗୋଲ ଗୋଲ ବୁଲେଇକି ଆକାଶରେ ଉଡ଼େଇବାକୁ ଲାଗିଲା, ଯେଉଁଥିପାଇଁ କି ରାଧାର ବହୁତ ଦିନ ପର୍ଯ୍ୟନ୍ତ ମୁଣ୍ଡ ବୁଲେଇଲା।
ଆରେ, ଇଏ ତ ସତରେ ଯାଦୁଇ ଫ୍ଲାଇଂ ରାଜକଚୋଡ଼ି। ଏଇ ରାଜକଚୋଡ଼ି ତ ମତେ ଆକାଶରେ ଉଡ଼େଇ ଦେଲା। ଆଜିଠାରୁ ଆଉ ମୁଁ ତା ଆଡ଼େ ମୁହଁ ବୁଲେଇକି ଚାହିଁବିନି। ଆପେ ବଞ୍ଚିଲେ ବାପର ନା, ମୁଁ ଆଉ ଅନେଇବିନି ଲୋ ମା।
ରାଧା ଏବେ ରେଖାର କୌଣସି କାମରେ ଦଖଲ ଅନ୍ଦାଜ କରୁନଥିଲା, ନା ତ ତା ରାଜକଚୋଡ଼ି ଆଡ଼େ କେବେ ଚାହୁଁଥିଲା। ସେ ବହୁତ ଡରି ଯାଇଥିଲା। ଏବେ ତା ଦୋକାନକୁ କେହି ବି ଗରାଖ ଆସୁନଥିଲେ। ସେ ଦିନସାରା ତା ଦୋକାନରେ କେବଳ ଯାହା ମାଛି ଘୋଡ଼ଉଥିଲା। କିଛି ଦିନ ପର୍ଯ୍ୟନ୍ତ ଏମିତି ଚାଲିଲା। ଆଉ ଗୋଟିଏ ଦିନ ଜଣେ ଲୋକ ଦୌଡ଼ି ଦୌଡ଼ି ରେଖା ପାଖରେ ଆସି ପହଞ୍ଚିଲା।
ଭାଇ, କଣ ହେଇଛି? ତମେ ଏତେ ବ୍ୟସ୍ତ କାହିଁକି ଜଣା ପଡୁଛ?
ରେଖାକୁ ଏହା ଶୁଣିକି ବହୁତ ଖରାପ ଲାଗିଲା ଆଉ ସେ ଦୌଡ଼ି ଦୌଡ଼ି ଫ୍ଲାଇଂ ରାଜକଚୁଡ଼ି ପାଖକୁ ଗଲା ଆଉ ତାକୁ କହିଲା,
ଆଜି ପର୍ଯ୍ୟନ୍ତ ତମେ ମତେ ବହୁତ ସାହାଯ୍ୟ କରିଛ, ମୁଁ ସେଥିପାଇଁ ତମର ଧନ୍ୟବାଦ କରୁଛି। କିନ୍ତୁ ଆଜି ଗାଁ ଲୋକମାନଙ୍କୁ ତମର ଦରକାର ଅଛି। ଆମକୁ ସେମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।
ରେଖା ଏବେ ସେ ଫ୍ଲାଇଂ ରାଜକଚୁଡ଼ି ସହିତ ଗାଁରେ ଯାଇ ପହଞ୍ଚିଲା ଆଉ ସବୁ ଲୋକମାନଙ୍କୁ ତା ଉପରେ ବସିବା ପାଇଁ କହିଲା। ସବୁ ଗାଁ ଲୋକମାନେ ସେ ରାଜକଚୋଡ଼ି ଉପରେ ବସି ପଡ଼ିଲେ। ରେଖା ସେମାନଙ୍କୁ ଉଡ଼େଇ ଗୋଟିଏ ସୁରକ୍ଷିତ ସ୍ଥାନରେ ପହଞ୍ଚେଇ ଦେଲା। ଏବେ ସବୁ ଲୋକମାନେ ତାକୁ ବହୁତ ପ୍ରଶଂସା କରିବାକୁ ଲାଗିଲେ ଆଉ ତାକୁ ସମ୍ମାନିତ କଲେ।